ନମସ୍କାର, MBC news @3କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। ଦେଶରେ ଦୂର ହେବ ଅକ୍ସିଜେନ୍ ସଙ୍କଟ। ପିଏମ୍ କେୟାର୍ସ ଫଣ୍ଡରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ତିଆରି ହେବ 551 ପ୍ଲାଣ୍ଟ, ଘୋଷଣା କଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ପୂର୍ବରୁ ଘୋଷିତ ହୋଇଥିଲା 162 ପ୍ଲାଣ୍ଟ। ପ୍ରଧାନମନ୍ତ୍ରୀଙ୍କ 76ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ, କୋଭିଡର ଦ୍ୱିତୀୟ ଲହର ମୁକାବିଲା ଲାଗି ପ୍ରସ୍ତୁତ କେନ୍ଦ୍ର, ସର୍ବଦା ଦେଶବାସୀଙ୍କ ସ୍ୱାର୍ଥ ଲାଗି ସତର୍କ ସରକାର, ମାଗଣା ଟିକାକରଣ ଲାଗି ଚାଲିବ ଅଭିଯାନ। ଭାରତରେ ବଢ଼ି ଚାଲିଛି ସଂକ୍ରମଣ, ଚିନ୍ତା ବ୍ୟକ୍ତ କଲା ଆମେରିକା। ଅତିରିକ୍ତ ସହାୟତା ସହ ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦେବା ପାଇଁ ଯୋଜନା, ଟ୍ୱିଟ୍ ଯୋଗେ ସୂଚନା ଦେଲେ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଦିଲ୍ଲୀରେ ଥମୁନି କରୋନା ରାଜ, ପୁଣି ଏକ ସପ୍ତାହ ବଢ଼ିଲା ଲକଡାଉନ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କଲେ ଘୋଷଣା, ଲାଗୁ ରହିବ ପୂର୍ବ ନିର୍ଦ୍ଧାରିତ ସମସ୍ତ କଟକଣା, ସତର୍କ ରହିବା ଲାଗି ପରାମର୍ଶ। ଏବଂ ହଜିଗଲା ମାନବିକତା, କୋଭିଡ ଆଶଙ୍କାରେ 9 ଘଣ୍ଟା ହେଲାଣି ପଡ଼ି ରହିଛି ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ, ସ୍ଥାନୀୟ ପ୍ରଶାସନ ପହଞ୍ଚି ନଥିବା ସୂଚନା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶରେ ଦୂର ହେବ ଅକ୍ସିଜେନ୍ ସମସ୍ୟା, ତିଆରି ହେବ 551 ପ୍ଲାଣ୍ଟ। ଦେଶର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ସର୍ଗୀକୃତ ପ୍ରେସର ସୁଇଙ୍ଗ ଆଡପ୍ସନ୍ ବା ପିଏସ୍ଏସ୍ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ। ଦେଶର ପ୍ରାୟ ସମସ୍ତ ହସ୍ପିଟାଲରେ ଅକ୍ସିଜେନ୍ ସମସ୍ୟା ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି, ଦେଶର ଅକ୍ସିଜେନ୍ ସଙ୍କଟ ଦୂର ଲାଗି ତୁରନ୍ତ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ ଏବଂ ପିଏମ୍ କେୟାର୍ସ ଫଣ୍ଡରୁ ଏହି ଅର୍ଥ ପ୍ରଦାନ କରାଯିବ। ଜିଲ୍ଲା ମୁଖ୍ୟାଳୟ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହିସବୁ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏ ବ୍ୟବସ୍ଥା ଲାଗି ପିଏମ୍ କେୟାର୍ସ ଫଣ୍ଡରୁ 201 କୋଟି 58 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଦେଶର ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ ସଙ୍କଟ ଯୋଗୁଁ ରୋଗୀମାନେ ପ୍ରାଣ ହରାଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ପଦକ୍ଷେପ ସହାୟକ ହେବ ବୋଲି ଆଶା କରାଯାଉଛି। ଭାରତରେ ବଢ଼ି ଚାଲିଛି ସଂକ୍ରମଣ, ସେପଟେ ଗଭୀର ଚିନ୍ତା ବ୍ୟକ୍ତ କରିଛି ଆମେରିକା। ଭାରତ ସରକାରଙ୍କୁ ତୁରନ୍ତ ଅତିରିକ୍ତ ସହାୟତା ସହ ସ୍ୱାସ୍ଥ୍ୟସେବା କର୍ମୀ ଯୋଗାଇ ଦେବା ପାଇଁ ଯୋଜନା କରାଯାଉଛି ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ର ଜଣେ ମୁଖପାତ୍ର। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଟ୍ୱିଟ୍ କରି କହିଛନ୍ତି, କୋଭିଡ-19 ସଂକ୍ରମଣ ଅବସ୍ଥାରେ ଥିବା ଭାରତୀୟବାସୀଙ୍କ ପ୍ରତି ଆମର ସମବେଦନା ରହିଛି। ଭାରତ ସରକାରଙ୍କ ସହ ଥିବା ଆମର ଅଂଶୀଦାରମାନଙ୍କ ସହ ଆମେ କାର୍ଯ୍ୟ ଚଳାଉଛୁ। ଭାରତବାସୀ ଏବଂ ଭାରତୀୟ ସ୍ୱାସ୍ଥ୍ୟସେବା ନାୟକମାନଙ୍କୁ ଆମେ ଅବିଳମ୍ବେ ଅତିରିକ୍ତ ସହାୟକ ଯୋଗାଇଦେବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଉଚ୍ଚସ୍ତରୀୟ ଭାରତକୁ ସହାୟତା ଦେବା ଲାଗି ଆଲୋଚନା ଚଳାଇଛୁ। ହ୍ୱାଇଟ୍ ହାଉସ୍ର ଜାତୀୟ ନିରାପତ୍ତା ପରାମର୍ଶଦାତା ଜେକ୍ ସଲିଭାନ ମଧ୍ୟ କହିଛନ୍ତି, ଭାରତରେ କୋଭିଡ-19 ଭୟଙ୍କର ଭାବେ ବ୍ୟାପୁଥିବାରୁ ଆମେରିକା ଖୁବ୍ ଚିନ୍ତା ବ୍ୟକ୍ତ କରିଛି। ବିଭିନ୍ନ ପ୍ରକାର ସହାୟତା ଦେବା ଲାଗି ଆମେରିକା ସରକାର ଚିନ୍ତା କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 76ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ହୋଇଛି। ଏ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। କୋଭିଡର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ଏହାର ମୁକାବିଲା ଦିଗରେ କେନ୍ଦ୍ର ସର୍ବଦା ଦେଶବାସୀଙ୍କ ପାଇଁ ଅଛି ବୋଲି କହିଛନ୍ତି ପିଏମ୍। ଏହାସହ ସେ କୋଭିଡ ଯୋଦ୍ଧାମାନଙ୍କ ସହ ଆଲୋଚନା କରି ସେମାନଙ୍କ ମନୋବଳକୁ ଦୃଢ଼ କରିବାକୁ କହିଛନ୍ତି। ଏନେଇ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ମୋଦି ଏବଂ କରୋନାରେ ଦ୍ୱିତୀୟ ଲହର ମଧ୍ୟରେ ଲଢ଼େଇ ଜାରି ରଖିଥିବାରୁ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି। ଏହାସହ ମହାମାରୀରେ ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ପରିବାର ପ୍ରତି ମନ୍ କି ବାତ୍ ମାଧ୍ୟମରେ ସମବେଦନା ଜଣାଇଛନ୍ତି। ଏହାସହ ବିଭିନ୍ନ ରାଜ୍ୟରେ ଦେଖାଯାଇଥିବା ଅକ୍ସିଜେନ୍ ସଙ୍କଟ ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ପିଏମ୍।
मैंने रायपुर के Doctor BR Ambedkar Medical College Hospital में।
ଧାର୍ଯ୍ୟ ହୋଇଛି କୋଭାକ୍ସିନ୍ ଟିକାର ବଜାର ଦର। ଭାରତ ବାୟୋଟେକ୍ ପକ୍ଷରୁ ଡୋଜ୍ ପିଛା ଦର ଧାର୍ଯ୍ୟ କରାଯାଇଛି। ଏଣେ ଭ୍ୟାକ୍ସିନ୍ ଡୋଜ୍ ପିଛା ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ 600 ଟଙ୍କା। ସେପଟେ ଘରେ ହସ୍ପିଟାଲ ପାଇଁ କୋଭାକ୍ସିନ୍ ଟିକା ଦର 1200 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ ମିଳିଛି କୋଭାକ୍ସିନ୍। ଦିଲ୍ଲୀରେ ବେକାବୁ କରୋନା। ଲକଡାଉନ ଆଉ ସପ୍ତାହେ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମେ 3 ଯାଏ ଜାରି ରହିବ କଟକଣା। ପୂର୍ବରୁ ଏପ୍ରିଲ 26 ଯାଏ ଘୋଷିତ ଲକଡାଉନର ଅବଧିକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଦିଲ୍ଲୀରେ ପଜିଟିଭ୍ ହାର ସର୍ବଦା ବୃଦ୍ଧି ପାଉଥିବାରୁ ଅନ୍ୟ କୌଣସି ବିକଳ୍ପ ନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ 24 ଘଣ୍ଟାରେ 24,000 ପାର ସଂକ୍ରମଣ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ହେଉଛି 357। ବର୍ତ୍ତମାନ ସୁଦ୍ଧା 10,04,782 ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 13,889 ଜଣ। ଗତ ସପ୍ତାହରେ ଲକଡାଉନ ଜାରି ସତ୍ତ୍ୱେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନ କମିବା ପରେ ସରକାର ଲକଡାଉନ ଅବଧି ବୃଦ୍ଧି କରିଛନ୍ତି।
में कोरोना का कहर जारी है, बहुत ज़्यादा कोरोना बढ़ गया है और उसी के मद्देनज़र पिछले हफ्ते हम लोगों ने एक हफ्ते 6 दिन का लॉकडाउन लगाया था, जो कि कल सुबह 5 बजे ख़त्म हो रहा है। जिस तरह से तेज़ी से केसेस बढ़ रहे हैं दिल्ली के अंदर, उसको देखते हुए ये लॉकडाउन लगाना बहुत ज़रूरी हो गया था। ये एक तरह से आखिरी हथियार है कोरोना के से डील करने के लिए, लेकिन जिस तरह से केसेस बढ़ रहे थे, ये आखिरी हथियार इस्तेमाल करना ज़रूरी हो गया था। लेकिन अभी भी कोरोना का कहर जारी है और कोरोना कम नहीं हो रहा, तो इसीलिए उसके मद्देनज़र कई लोगों के भी, जनता के बीच में भी जब हम लोगों ने बात करने की कोशिश की, सबका मत यही है कि लॉकडाउन को भी और बढ़ाना चाहिए। तो लॉकडाउन को दिल्ली के अंदर एक हफ्ते के लिए और बढ़ाया जा रहा है, अगले सोमवार को सुबह 5 बजे तक के लिए। इस दौरान हमने देखा लॉकडाउन के दौरान कि संक्रमण दर, पॉजिटिविटी रेट जिसको कहते हैं, ये लगभग 36-37% तक पहुंच गई। आज तक इतनी संक्रमण दर हमने दिल्ली में तो नहीं देखी, बाकी दुनिया भर में हो सकता हुई हो कहीं पे, लेकिन 36-37% तक संक्रमण दर पहुंच गई। पिछले 1-2 दिन से थोड़ी सी कम हुई है, आज 30 के नीचे आई है, 29 पॉइंट कुछ आई है। मैं ये नहीं कह रहा कि कोरोना ख़त्म होने की दिशा में जा रहा है।
ପଶ୍ଚିମବଙ୍ଗ ଫେରନ୍ତାଙ୍କ ଲାଗି ବଦଳିଲା ଗାଇଡ୍ଲାଇନ୍। ଯଦି ପଶ୍ଚିମବଙ୍ଗରୁ କୌଣସି ଲୋକେ ଆସିଥାନ୍ତି ଏବଂ ତାଙ୍କର RT-PCR negative report ଆସିଥାଏ ଏବଂ ସେ 2 ଡୋଜ୍ ଟିକା ନେଇଥିବେ, ତେବେ ତାଙ୍କ ପାଇଁ ପୁରୁଣା ବଦଳରେ ନୂଆ ନିୟମ ଲାଗୁ ହେବ। ଅର୍ଥାତ୍ ତାଙ୍କ 14 ଦିନ ବଦଳରେ 7 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। କୋଣାର୍କରେ ସଟ୍ଡାଉନର ପ୍ରଭାବ। ଦୋକାନ ବଜାର ବନ୍ଦ ରହିବା ସହ ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ଲୋକମାନେ ସଚେତନ ହୋଇ ଘରେ ରହିବା ସହ ସରକାରଙ୍କ ଆହ୍ୱାନକୁ ପାଳନ କରୁଥିବା ନଜରକୁ ଆସିଛି। ତେବେ କୋଣାର୍କରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି।
ସାରା ଦେଶ କରୋନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ଆମେ ଦେଖାଉଛୁ ସିଧାସଳଖ ଚିତ୍ର କୋଣାର୍କର ଏ ଯେଉଁ ମେଡ଼ିକାଲ ଛକ, ଯେଉଁ ମେଡ଼ିକାଲ ଛକରେ ଆମେ ଅଛୁ, ସିଧାସଳଖ କୋଣାର୍କର ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି, ଯାହାକି କୋଣାର୍କ ଆଇଆଇସି ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଏବଂ ଜୁଣେଇ କୋଣାର୍କ ଚୁଣେଇ ଭୁବନେଶ୍ୱର ରାସ୍ତାକୁ ବନ୍ଦ କରାଯାଇଛି, ଏପଟେ କାକଟପୁର ରାଉଳପାଟଣା ଛକକୁ ସିଲ୍ କରାଯାଇଛି, ଏପଟେ ପୁରୀ କୋଣାର୍କ ରାସ୍ତା ସିଲ୍ କରାଯାଇଛି, ତିନିପଟ ରାସ୍ତା ସିଲ୍ କରାଯାଇଛି। ଯେପରି ଯେଉଁମାନେ ଅମାନ୍ୟମାନେ ଆସୁଛନ୍ତି ସେମାନଙ୍କୁ ସାବାଡ଼ କରୁଛନ୍ତି। ଏବଂ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ, ରାସ୍ତାଘାଟ ଖାଁ ଖାଁ ଦେଖିବାକୁ ମିଳୁଛି। ତହସିଲଦାର ମଧ୍ୟ ଆମ ସହିତ ଅଛନ୍ତି, ପଚାରି ବୁଝିବା ସାର୍ କିପରି ରହିଛି ଆଜିର ଯେଉଁ କୋଭିଡ ଯେଉଁ ମାନିକି ଯେଭଳି ଭାବରେ ସାବାଡ଼ କରୁଛନ୍ତି ଏବଂ ତିନିଟା ଜାଗା ସିଲ୍ କରିଛନ୍ତି, ଯାହାକି କୋଣାର୍କ ଭୁବନେଶ୍ୱର ରାସ୍ତା ସିଲ୍ ହେଇଛି, କାକଟପୁର କୋଣାର୍କ ରାସ୍ତା ସିଲ୍ ହେଇଛି ଏବଂ କୋଣାର୍କ ପୁରୀ ରାସ୍ତା ସିଲ୍ ହେଇଛି। କ'ଣ କହିବେ, କିପରି ରହିଛି ବର୍ତ୍ତମାନ ପାଇଁ କୋଭିଡର?
ଆମର ଯେଉଁ କରୋନାର ଦ୍ୱିତୀୟ ଲହରରେ ଗତକାଲିଠାରୁ କୋଣାର୍କରେ ଆମର ସିଲ୍ କରାଯାଇଛି। ଆମର ଯେଉଁ କୋଣାର୍କ ଏବଂ କାକଟପୁରକୁ କନେକ୍ଟ କରୁଥିବା ରୋଡ଼ ପାଖରେ ବର୍ତ୍ତମାନ ଯେଉଁ ବଢ଼େଇବାଙ୍କ ଛକ ପାଖରେ ବନ୍ଦ କରାଯାଇଛି ଏବଂ ଭୁବନେଶ୍ୱର କୋଣାର୍କକୁ ସଂଯୋଗ କରୁଥିବା ଜୁଣେଇ ଛକ ପାଖରେ ସିଲ୍ କରାଯାଇଛି ଏବଂ ପୁରୀ କୋଣାର୍କକୁ କନେକ୍ଟ କରୁଥିବା ଯେଉଁ ଆମର ଇକୋ ଟୁରିଜିମର ଯେଉଁ ଆମର ଚନ୍ଦ୍ରଭାଗା ସେଠି ମଧ୍ୟ ବନ୍ଦ କରାଯାଇଛି। ଏବଂ ଆମେ ଆମର ପୋଲିସ ଅଛନ୍ତି, ଆଇଆଇସି ଅଛନ୍ତି, ଏଏସ୍ଆଇ ଅଛନ୍ତି ଏବଂ ପୋଲିସ ଫୋର୍ସ ମାନେ ଅଛନ୍ତି।
ପ୍ରାୟ 90% ଲୋକ ମାନୁଛନ୍ତି, ଯେଉଁ 5-10% ଅଛନ୍ତି ଯାହାର ଜରୁରୀ କାମ ରହିଛି, ସେଇ 5-10% ଲୋକ ଯିବା ଆସିବା କରୁଛନ୍ତି, ନହେଲେ ପ୍ରାୟ 90% ଲୋକ ମାନୁଛନ୍ତି ଏବଂ ବଜାର ପୁରା ବନ୍ଦ ଅଛି।
ଗୋଟେ କହିବାକୁ ଗଲେ କୋଣାର୍କ ଲୋକ ସମ୍ପୂର୍ଣ୍ଣ କୋଭିଡ-19 ମାନିଛନ୍ତି ଏବଂ ନିଜ ଚୌକିରେ କୋଣାର୍କ ବଜାର ବନ୍ଦ ରଖିଛନ୍ତି ଏବଂ ସେମାନେ ବି ଦେଖିବାକୁ ମିଳୁନି। ଏ ନେଇକି ଆପଣ କ'ଣ ପ୍ରତିକ୍ରିୟା ରହିବେ?
ନା, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜେ ନିଜେ କୋଭିଡ ଗାଇଡଲାଇନକୁ ମାନିକରି ସମସ୍ତେ ଦୋକାନ ବଜାର ପୁରା ବନ୍ଦ ରଖିଛନ୍ତି 2 ଦିନ ହେଲା, ଆଉ ସମସ୍ତେ ପ୍ରାୟ ସଚେତନ ଅଛନ୍ତି।
ଯାହା କହୁଥିଲେ ସିଧାସଳଖ ଦେଖନ୍ତୁ, ସମସ୍ତେ ସଚେତନ ଅଛନ୍ତି ଏବଂ କୋଭିଡ ଗାଇଡ଼ଲାଇନ୍ ମାନୁଛନ୍ତି। କୋଣାର୍କରେ ଗୋଟେ ସମ୍ପୂର୍ଣ୍ଣ ଭଲ ବାର୍ତ୍ତା ଯାଉଛି ଯେ କି କୋଣାର୍କ ଲୋକମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ହାତ ବଢ଼ିଛନ୍ତି ଏବଂ ପ୍ରଶାସନ ସହିତ ସାମିଲ ହୋଇକରି କୋଭିଡ ନିୟମକୁ ମାନି କୋଣାର୍କକୁ ସମ୍ପୂର୍ଣ୍ଣ କୋଭିଡ ମୁକ୍ତ କରିବାକୁ ଆଶାବାଦୀ ଅଛନ୍ତି। ଦେଖିବାର ଅଛି ଏ ଯେଉଁ ଏପରି ଭାବରେ ପ୍ରୟାସ ରହିଲେ ନିଶ୍ଚିତ ଭାବରେ କୋଣାର୍କ କୋଭିଡରୁ ଦୂର ରହିବ ବୋଲି ଆଶଙ୍କା ରହିଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ଜଳେଶ୍ୱରରେ ସଟ୍ଡାଉନର ପ୍ରଭାବ ଏନେଇ ଜଳେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ନିଜେ ଅଧିକାରୀ ସମସ୍ତ ଜାଗା ପରିଦର୍ଶନ କରି ତଦାରଖ କରୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ଚେକିଂ ଜାରି ରହିଛି। ହେଲେ କିଛି ଅମାନିଆଙ୍କୁ ପୋଲିସ ଅଟକ ରଖି ଫାଇନ୍ ସଂଗ୍ରହ କରୁଥିବା ଦେଖିବାକୁ ମିଳିଥିଲା। ମ୍ୟୁନିସିପାଲିଟି ତରଫରୁ ମହିଳା ମହାବିଦ୍ୟାଳୟର ଟିଏମ୍ସି କେନ୍ଦ୍ର ଖୋଲାଯାଇଛି। ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମ୍ୟୁନିସିପାଲିଟି ଅଧିକାରୀ ଅଜୟ ମହାପାତ୍ର।
କରୋନାର ଦ୍ୱିତୀୟ ଲହରକୁ ନେଇ ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ବର୍ତ୍ତମାନ ସଟ୍ଡାଉନ୍ ଜାରି ରହିଛି। ତେବେ ଏଭଳି ସଟ୍ଡାଉନ୍ ଯେଉଁ ଶନିବାର ରବିବାରକୁ ନେଇ 2 ଦିନିଆ ସଟ୍ଡାଉନ୍ ଜାରି ରହିଛି, ଉକ୍ତ ଅଞ୍ଚଳରେ ପୋଲିସ ପ୍ରଶାସନ ମଧ୍ୟ ତାର ଚେକିଂ ପ୍ରକ୍ରିୟା ଜାରି ରଖିଛି। ମ୍ୟୁନିସିପାଲିଟି ଅଧିକାରୀଙ୍କ ତରଫରୁ ବିଭିନ୍ନ ଦୋକାନ ବଜାରକୁ ମଧ୍ୟ ବନ୍ଦ କରାଯାଇଛି। ସୁନସାନ ଅବସ୍ଥାରେ ଜଳେଶ୍ୱର ବର୍ତ୍ତମାନ ଏହି ସଟ୍ଡାଉନ୍ ଦେଇ ଗତି କରୁଛି। ତେବେ ଆମ ସହିତ ଅଛନ୍ତି ମ୍ୟୁନିସିପାଲିଟି ଅଧିକାରୀ ଅଜୟ ମହାପାତ୍ର ଅଛନ୍ତି। ଆମେ ଖୋଲା କଥା ହେବା, କ'ଣ ବ୍ୟବସ୍ଥା କରାଯାଇଛି ଏ ସଟ୍ଡାଉନ୍ ଦ୍ୱିତୀୟ ପର୍ଯ୍ୟାୟର ଏ ଯେଉଁ କରୋନାର ଲହରରେ ଏ ସଟ୍ଡାଉନକୁ ନେଇ ସେ କେତେ ଆଶାବାଦୀ ଅଛନ୍ତି, କେତେ ସଫଳତା ହାସଲ କରିବାର ଆଶାବାଦୀ ଅଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍ ଟିକେ କହିବେ।
ଆମେ ସଟ୍ଡାଉନ୍ ମଧ୍ୟରେ 2 ଦିନ କାଳ ସଟ୍ଡାଉନ୍, ଶନିବାର ରବିବାର, ଆଜି ଦ୍ୱିତୀୟ ଦିନରେ ଚାଲିଛି। ଏ ଦ୍ୱିତୀୟ ଦିନରେ ବି ମଧ୍ୟ ସେ ବଜାର ସମସ୍ତ ଦୋକାନ ବଜାର ସବୁ ବନ୍ଦ ଅଛି। ଲୋକ ଚାଲିଚଳନ ବି ପୁରା ଶାନ୍ତ ପଡ଼ିଛି। ଦ୍ୱିତୀୟ କଥା ହେଉଛି ଆମର ମେଡ଼ିସିନ ଷ୍ଟୋର ଆଉ କ୍ଷୀର ଦୋକାନ ଏସବୁ ଖୋଲା ରହିଛି, ଗ୍ୟାସ୍ ଦୋକାନ ମଧ୍ୟ ବି ଖୋଲା ରହିଛି, ପେଟ୍ରୋଲ ପମ୍ପ ଖୋଲା ରହିଛି। ତା ବାଦରେ ବି ଆମେ ଯେଉଁ ଏଠି କରୁଛୁ ଷ୍ଟେସନ ମାନଙ୍କରେ ଯେଉଁ ଅଛି, ଯେଉଁ ଷ୍ଟେସନ ରେଲୱେ ଷ୍ଟେସନ ଅଛି, ରେଲୱେ ଷ୍ଟେସନରୁ ଯାଇକି ଆମେ ମଧ୍ୟ ଚେକ୍ କରୁଛୁ ଯେଉଁ ଆସୁଛନ୍ତି ରିଟର୍ଣ୍ଣ ଯେଉଁ ଆସୁଛନ୍ତି ୱେଷ୍ଟବେଙ୍ଗଲ ଆସୁଛନ୍ତି ତାଙ୍କୁ ମଧ୍ୟ ରଖିଛୁ। କ୍ୱାରେଣ୍ଟାଇନ୍ ରେଡ଼ି ହେଇକି ଅଛି। ସେମାନେ ଯେଉଁ ଟେଷ୍ଟ ରିପୋର୍ଟ ପ୍ରାୟତଃ ଆମେ ଦେଖୁଛୁ ସମସ୍ତେ ପ୍ରାୟ ଟେଷ୍ଟ ରିପୋର୍ଟ ନେଇକି ଆସୁଛନ୍ତି।
ତେବେ ସାର୍ କହୁଥିଲେ ଯେଉଁ ସଟ୍ଡାଉନରେ ଯେଉଁ ପ୍ରକ୍ରିୟା ଚାଲିଛି, ସେମାନେ ସରକାରଙ୍କର ଯେଉଁ ନିର୍ଦ୍ଦେଶକୁ ମାନିକି ସେ ପ୍ରକ୍ରିୟା ସେ ଜାରି ରଖିଛନ୍ତି। ଲୋକମାନେ ମଧ୍ୟ ବହୁତ ସଚେତନ ଅଛନ୍ତି। ସଟ୍ଡାଉନରେ ସମୁଦାୟ ବଜାର ଖାଁ ଖାଁ ଡାକୁଛି। ତେବେ ସମସ୍ତ ପ୍ରକାର ପ୍ରକ୍ରିୟା ଜାରି ରହିଛି। ତେବେ ଏ କରୋନାର ଦ୍ୱିତୀୟ ଲହରକୁ ନେଇ ସାଧାରଣ ଲୋକେ ବର୍ତ୍ତମାନ ଚିନ୍ତିତ ଥିବାବେଳେ ଏ ସଟ୍ଡାଉନ୍ ତାଙ୍କ ପାଇଁ ଆହୁରି ଦୁଃଖର କାରଣ ପାଲଟିଛି। ତେବେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଜାରି ରହିଥିଲା ବେଳେ ମେଡିକାଲ କର୍ତ୍ତୃପକ୍ଷ ଯଦି ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଏକ ସଚେତନ କାର୍ଯ୍ୟକ୍ରମ ଜାରି କରନ୍ତେ କିମ୍ବା ସେଠାରେ ଯେଉଁ କୋଭିଡ ଟେଷ୍ଟର ବ୍ୟବସ୍ଥା କରିପାରନ୍ତେ, ତାହା ଆହୁରି ଉତ୍ତମ ହୋଇପାରନ୍ତା। ତେବେ ଏତିକିରେ ନ ସରିଥିଲା ବେଳେ ବାଲି ଜଳେଶ୍ୱର ପୋଲିସ ମଧ୍ୟ କଡ଼ା ଚେକିଂ ରଖିଛି। ଆରଟିଓ ମଧ୍ୟ, ଆରଟିଓଠୁ ଆରମ୍ଭ କରି ଶିକ୍ଷକ, ପୋଲିସ ସମସ୍ତେ ସୀମାରେ ଜଗି ବସିଛନ୍ତି। ପଶ୍ଚିମବଙ୍ଗରୁ ଆସୁଥିବା ଲୋକମାନଙ୍କୁ ଅଟକ କରାଯାଉଛି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି, ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଯାଉଛି। ତେବେ ଏଭଳି ବିଧିବଦ୍ଧ ବ୍ୟବସ୍ଥା ମଧ୍ୟରେ ଏ କୋଭିଡ ପ୍ରକ୍ରିୟା ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.
ଦେବଗଡ଼ରେ ସପ୍ତାହନ୍ତ ସଟ୍ଡାଉନର ପ୍ରଭାବ। ସଟ୍ଡାଉନ ପାଇଁ ବସ୍ ଓ ଟ୍ୟାକ୍ସି ଚଳାଚଳ ବନ୍ଦ ରହିଛି। ସେଭଳି ଦୋକାନ ବଜାର, ଦୈନିକ ପରିବା ମାର୍କେଟ ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଛି। କ୍ଷୀର ଦୋକାନ ଓ ଔଷଧ ଦୋକାନ ଖୋଲା ଥିବାବେଳେ ଏଥିରେ ଗ୍ରାହକ ସଂଖ୍ୟା କମ୍ ରହିଥିବା ଦେଖିବାକୁ ମିଳିଛି। ଦେବଗଡ଼ ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏନେଇ ପ୍ରଚାର କରାଯିବା ସହ ଲୋକମାନଙ୍କୁ ବିନା କାରଣରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି କରାଯାଉଥିବା ବେଳେ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଦେବଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ 2 ସେକ୍ସନ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହେବା ସହ ପେଟ୍ରୋଲିଂ ମଧ୍ୟ କରାଯାଉଛି। ଖୋଦ୍ ଦେବଗଡ଼ ଏସ୍ପି ବିଭିନ୍ନ ସ୍ଥାନରେ ପହଞ୍ଚି ସଟ୍ଡାଉନ୍ ପରିସ୍ଥିତିର ସମୀକ୍ଷା କରିଛନ୍ତି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 2 ଦିନିଆ ଲକଡାଉନ ଡିକ୍ଲାରେସନ ହେଇଛି। ଆଉ ଏ ଲକଡାଉନରେ ଆମେ ସହରର ଯେତିକି ବିଭିନ୍ନ ଯେତିକି ମେନ୍ ଜାଗା ଗୁଡ଼ାକ ଅଛି, ସେଇ ଜାଗାରେ ଆମେ ପୋଲିସ ଅଲରେଡ଼ି ଦେଇଛୁ। ତଥା ଆମର ଯେଉଁ ଜରୁରୀକାଳୀନ ସେବା ଆଉ ଯେଉଁ ଆମର ରହୁଛି, ଯେଉଁମାନେ ହସ୍ପିଟାଲ ଯାଉଛନ୍ତି ବା ଯେଉଁମାନେ ମେଡ଼ିସିନ ନେବା ପାଇଁ ଯାଉଛନ୍ତି ବା ଅନ୍ୟାନ୍ୟ ଗୁଡ୍ସ କ୍ୟାରିୟର ଯେଉଁ ଯାଉଛି, ସେମାନଙ୍କର କେମିତି ସ୍ମୁଥ୍ ମୁଭମେଣ୍ଟ ରହିବ ସେଇଟାକୁ ଆମେ ଆଗେ ଏନସିଓର କରୁଛୁ, ଯେମିତି ସେମାନେ କୌଣସି ପ୍ରକାର ହ୍ୟାମ୍ପର ନ ହୁଅନ୍ତୁ। ତା ଛଡ଼ା ଯେଉଁ ଅମାନିଆମାନେ ଆଗରୁ ମାନୁନାହାନ୍ତି, ତାଙ୍କୁ ଆମେ କେମିତି ଟାସ୍କ ନେବୁ ସେ କଥା ବି ଆମେ ଏସବୁ ଏନଫୋର୍ସମେଣ୍ଟ
ହଜିଗଲା ମାନବିକତା। ବୌଦ୍ଧ ଧଳପୁରରେ ଅଭାବନୀୟ ଘଟଣା। 9 ଘଣ୍ଟା ହେଲା ପଡ଼ିରହିଛି ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ। ଗ୍ରାମର ଜଣେ ଅବସରପ୍ରାପ୍ତ ଶିକ୍ଷକ କିଛି ଦିନ ତଳେ ବ୍ରହ୍ମପୁରରୁ ଫେରିଥିବା ବେଳେ ତାଙ୍କର ସ୍ୱାବ୍ ପରୀକ୍ଷା ଚଳିତ ମାସ 22 ତାରିଖରେ ହୋଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ତାଙ୍କର ରିପୋର୍ଟକୁ ସ୍ପଷ୍ଟ କରିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ପ୍ରାୟ 9 ଘଣ୍ଟା ହେବ ଶବ ପଡ଼ି ରହିଥିବା ବେଳେ ଏଯାବତ୍ ସାହି ପଡ଼ିଶା ଲୋକ ତାଙ୍କ ପାଖରେ ମାଡ଼ୁନାହାନ୍ତି। ନେଗେଟିଭ୍ ପଜିଟିଭ୍ ଭିତରେ ଶବ ଖୋଜୁଛି ଚାରି କାନ୍ଧ। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ଏପଟେ ତାଙ୍କର ରିପୋର୍ଟ ଗତ 22 ତାରିଖରେ ଯାଇଛି ଓ ରିପୋର୍ଟ ଆସିନଥିବା ବୌଦ୍ଧ ସିଡିଏମ୍ଓ କହିଛନ୍ତି।
ସେଟା ଷ୍ଟେଟ୍ କଥା ନା, ଆମେ ଦେଇପାରିବୁନି। ହଁ, ନାଇଁ, ରିପୋର୍ଟ ଆସିନି କିନ୍ତୁ। ଆଚ୍ଛା, ଡେଥ୍ ଅଡିଟ୍ ରିପୋର୍ଟ ଗଲା ପରେ ସେ ଷ୍ଟେଟ୍ ଦେଖିବ କୋଭିଡ ଅଛି କଣ, ସେମାନେ ସେ ଅନୁସାରେ ଡିକ୍ଲେୟାର କରିବେ। ଷ୍ଟେଟ୍ ଡିକ୍ଲେୟାର ଡିଷ୍ଟ୍ରିକ୍ଟ।
ସ୍ୱାଗତ। ମହାନଦୀ କୂଳରେ ଥିବା ମା କାଳପଟା ମନ୍ଦିର ନିକଟର ଗାନିଆ ଚାମୁଣ୍ଡିଆ ରାସ୍ତାରେ ବାଘଛାଳ ଓ ହାତୀଦାନ୍ତ ଜବତ। ଏସ୍ଟିଏଫ୍ ଟିମ୍ର ସହାୟତାରେ ଗୋଟିଏ କଲାପତ୍ରିଆ ବାଘଛାଳ ଓ ଦୁଇଟି ହାତୀ ଦାନ୍ତ ଜବତ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ହାତୀ ଦାନ୍ତ ଓ ବାଘଛାଳକୁ ଯାଞ୍ଚ ପାଇଁ ଡେରାଡୁନ ପଠାଯିବ। ଅଧିକ ଆଲୋଚନା କରୁଛନ୍ତି ଭୁବନେଶ୍ୱର ପ୍ରତିନିଧି ସୁଭାଷ ପ୍ରଧାନ।
ରାଜ୍ୟରେ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି ବନ୍ୟ ପ୍ରାଣୀ ସ୍ମଗଲିଂ ଗ୍ୟାଙ୍ଗ ଏବଂ ଆଜି ଏସ୍ଟିଏଫ୍ ହାତରେ ଧରାପଡ଼ିଛି। ଯେତେବେଳେ ସ୍ମଗଲିଂ ହେଉଥିଲା ସେତେବେଳେ ଦୁଇ ଜଣ ବ୍ୟବସାୟୀଙ୍କୁ ଧରିଛନ୍ତି ଏବଂ ତାଙ୍କଠାରୁ ଦୁଇଟି ହାତୀ ଦାନ୍ତ ଏବଂ ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରାଯାଇଛି ଏବଂ ନୟାଗଡ଼ ଗଣିଆ ଅଞ୍ଚଳ ଜବତ କରାଯାଇଛି। ଆପଣ ଦେଖୁଛନ୍ତି ଯେ ଏ ଯେଉଁ ଦୁଇଟି ହାତୀ ଦାନ୍ତ ରହିଛି ତାକୁ ବେପାରୀମାନେ ତାକୁ ନଦୀ ପଠାରେ ବାଲି ଭିତରେ ଲୁଚେଇ ରଖିଥିଲେ ଏବଂ ଯେଉଁ ବାଘ ଛାଲଟି ରହିଛି ତାକୁ ଘରେ ରଖିଥିଲେ ଏବଂ ଯେତେବେଳେ ବିଶେଷ ଖବର ପାଇଥିଲା ଏସ୍ଟିଏଫ୍ର ଟିମ୍ ସେତେବେଳେ ଦୁଇଟି ଘରେ ରେଡ୍ କରିଥିଲା ଏବଂ ରେଡ୍ ପରେ ଯେଉଁ ଦୁଇ ଜଣ ବେପାରୀ ରହିଛନ୍ତି ତାଙ୍କ ଘରୁ ଏହି ବାଘ ଛାଲ ଜବତ କରାଯାଇଛି ଏବଂ ନିହାତି ଭାବରେ ଏଇ ଦୁଇଟି ହାତୀ ଦାନ୍ତକୁ ଜବତ କରାଯାଇଛି ଏବଂ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ହେଉଛନ୍ତି ସ୍ମଗଲିଂ ଗ୍ୟାଙ୍ଗ ସକ୍ରିୟ ହେଉଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ମଧ୍ୟ 7ଟି ଭାଲୁ ଛୁଆଙ୍କୁ ମଧ୍ୟ ଯେତେବେଳେ ସ୍ମଗଲିଂ କରାଯାଉଥିଲା ସେତେବେଳେ ମଧ୍ୟ ଧରିଥିଲା, ବାଟରେ ଭୟରେ ଛାଡ଼ି ଦେଇ ଚାଲି ଯାଇଥିଲେ ଏବଂ ନିହାତି ଭାବରେ ଏସ୍ଟିଏଫ୍ ଗତ କିଛି ବର୍ଷ ଭିତରେ ଅନେକ ବାଘ ଛାଲ, ହରିଣ ଛାଲ, ହାତୀ ଦାନ୍ତ ଜବତ କରାଯାଇଛି। କିନ୍ତୁ ପ୍ରକୃତରେ ଏହାର ମାଷ୍ଟର ମାଇଣ୍ଡ ଯିଏ ରହିଛନ୍ତି, ଶିକାରୀ ରହିଛନ୍ତି, ସେ ଶିକାରୀଙ୍କ ନିକଟରେ ପହଞ୍ଚି ପାରୁନି ଏସ୍ଟିଏଫ୍ ଏବଂ ତାଙ୍କୁ ଧରିବାରେ କୋଉଠି ନା କୋଉଠି ଗୋଟିଏ ଲାକୁନା ରହିଯାଉଛି ଏବଂ ଯାହାଫଳରେ କି ବର୍ତ୍ତମାନ ଶିକାରୀମାନେ ସକ୍ରିୟ ହେଉଛନ୍ତି ଏବଂ ମିଡିଲ ମ୍ୟାନ୍ ଜରିଆରେ ରାଜ୍ୟ ବାହାରକୁ ଆକୁ ପଠାଯାଉଛି ଏବଂ ଯାହାର ଚାହିଦା ବର୍ତ୍ତମାନ ଯେହେତୁ ଅଧିକ ରହିଛି ନିହାତି ଭାବରେ ଆକୁ ଶିକାର କରାଯାଉଛି। କିନ୍ତୁ କୋଉଠୁ ଶିକାର କରାଯାଉଛି ଏବଂ କିଭଳି ଶିକାର କରାଯାଉଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୁଭାଷ ପ୍ରଧାନ, MBC news.
Padampur ପୋଲିସର କେନ୍ଦୁଗୁଡ଼ା ବଡ଼ନାଲ ନିକଟରେ ଟ୍ରକ୍ରେ ଚଢ଼ାଉ। ଟ୍ରକ୍ରୁ କୁଣ୍ଡା ବସ୍ତା ସହ 4 କ୍ୱିଣ୍ଟାଲ 85 କେଜି ଗଞ୍ଜେଇ ଜବତ କରାଯାଇଛି। ତେବେ ଗାଡ଼ିର ଡ୍ରାଇଭର ଖସି ପଳାଇଯିବାରେ ସଫଳ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 48,50,000 ହେବ ବୋଲି ପଦ୍ମପୁର ପୋଲିସ ସୂଚନା ଦେଇଛନ୍ତି। ସେପଟେ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଅଧିକ ତଦନ୍ତ ଚଳାଇଛି। ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଛି ଢେଙ୍କାନାଳ ସହର। ଢେଙ୍କାନାଳ ସହରର ଗଳିକନ୍ଦିରେ ବେପାରୀ କରୁଛନ୍ତି ରାଜ। ବାହାର ଜିଲ୍ଲା ଓ ବାହାର ରାଜ୍ୟରୁ ସିଧାସଳଖ ଢେଙ୍କାନାଳକୁ ଆସୁଛି ବ୍ରାଉନ୍ ସୁଗର। ଏହା ସହିତ ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ବ୍ରାଉନ୍ ସୁଗର, ଗଞ୍ଜେଇ, ଚୋରାମଦ ବହୁମାତ୍ରାରେ ବିକ୍ରି ହେଉଛି। ସହରର ମଧ୍ୟଭାଗରେ ଆନନ୍ଦ ବଜାରରେ ରଜକ ସାହିରେ ପ୍ରତ୍ୟେକ ଦିନ ବ୍ରାଉନ୍ ସୁଗର ବିକ୍ରି ହେଉଥିବା ସାହିର ଲୋକମାନେ ବାରମ୍ବାର ପୋଲିସକୁ ଅଭିଯୋଗ କରି ଆସୁଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଚୋରା ବେପାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଏହା ପୂର୍ବରୁ ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରି ଚୋରା ବେପାରୀଙ୍କୁ ଧରୁଥିଲେ ମଧ୍ୟ ବ୍ରାଉନ୍ ସୁଗର ବେପାର କମିବାର ନାଁ ଧରୁନି। ଆଜି ଢେଙ୍କାନାଳ ସହର ସଟ୍ଡାଉନ୍ ଥିବାରୁ ସାହି ଭିତରେ ବେପାର ଚାଲିଥିବା ସମୟରେ ପୋଲିସକୁ ଖବର ଦେଇଥିଲେ ସାହି ଲୋକେ। କିନ୍ତୁ ପୋଲିସ ଆସିବା ପୂର୍ବରୁ ବ୍ରାଉନ୍ ସୁଗର ବେପାରୀମାନେ ଖସି ଯାଇଥିଲେ।
ରାତି ପାଇଲେ ସବୁବେଳେ ପିଲା ଆସିକି ଏଠି ବ୍ରାଉନ୍ ସୁଗାର ବିକୁଛନ୍ତି, କେଇଟା ଦୋକାନ କରିନାହାନ୍ତି। ପକେଟ୍ ବ୍ରାଉନ୍ ସୁଗାର ଯିଏ ଆସିଲା ପୁଡ଼ିଆ ଧରେଇ ଦେଲେ। ଏଣୁକରି ବ୍ରାଉନ୍ ସୁଗାର ବିକ୍ରି ହେଉଛି, ତାପରେ ଗଞ୍ଜେଇ ବିକ୍ରି ହେଉଛି। ଏସବୁ ହେଲା ପରେ ସବୁ ଘର ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ଆମେ ଥରେ କହିଥିଲୁ ଆଙ୍କୁ, ଆମର ଯେଉଁ ଆଇଆଇସି ଅଛନ୍ତି ଲେଡ଼ିଜ୍ ଜଣେ, ସେ କହିଲେ ଯେତେବେଳେ ବିକ୍ରି ହେବ ଖବର ଦେବ। ଖବର ଦେଲା ପରେ ସେମାନେ କ'ଣ କରୁଛନ୍ତି, ସେ ଜିନିଷ ଧରିକି ପଳାଉଛନ୍ତି। ସେ ଆଜ୍ଞା ପ୍ରମାଣ ପାଇପାରୁନୁ।
ବାଉଁଶ ଝିଅ ବୋହୂ ବି ଚାଲି ପାରୁନାହାନ୍ତି ଏଠି, ଏମିତି ହଉଛନ୍ତି ଯେ ମଲା ତ କେତେ ଦିନ ହେଲା, କେତେ ବରଷ, 2 ବର୍ଷ ହେଲା ବିକ୍ରି ହେଲାଣି। ଆଉ ଏଠି ଆଉ କଣ?
ଘରେ ଘରେ ତ ବିକିକିରି ଏମିତି କରୁସୁନି, ଏ ଖଣ୍ଡକରେ ଗଦା ହଉସୁନି, ଚାଲି ବି ହଉନି। ଚାଲିଲା ବେଳକୁ ବି ସେଠି ଧକ୍କା ମରାମରି ହେଇକି ଖଣ୍ଡକ ରୋଡ ଯେମିତି ବନ୍ଦ। ପୁଲିସ ବି କାହିଁ ଶୁଣୁସୁନି ଟିକେ ଆସିକି ରାତି 10ଟା 11ଟା ଯାକେ ପୁଣି।
ଏମିତି ପିଉସୁନି, ଖାଉସୁନି, ନିର୍ଧୁମ ଗୋଟେ ଧୂଳା ଉଡ଼ଉସୁନି, ଆଉ କ'ଣ କରିବେ?
କରୋନାରେ ଆକ୍ରାନ୍ତ ହେବା ପରେ ଆରୋଗ୍ୟ ଲାଭ କରିଥିବା କିଛି ବ୍ୟକ୍ତିଙ୍କ ଲାଗି କିଛି ଟିପ୍ସ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଚେଷ୍ଟା ଅଭ୍ୟାସ ଜରିଆରେ କରୋନା ବିରୋଧରେ କରିପାରିବେ ସଂଗ୍ରାମ। ସାମର୍ଥ୍ୟ ମୁତାବକ ଯୋଗାସନ, ପ୍ରାଣାୟାମ, ଧ୍ୟାନ ଆଦି କରିବାକୁ ହେବ। ସର୍ବଦା ମାସ୍କ, ଶାରୀରିକ ଦୂରତା ବଜାୟ ରଖିବାକୁ ହେବ। ସବୁବେଳେ ମର୍ଣ୍ଣିଂ ଓ ଇଭିନିଂ ୱାକ୍ କରିବାକୁ ହେବ। ସଚେତ ଖାଦ୍ୟ ଖାଇବାକୁ ପଡ଼ିବ। ଧୂମ୍ରପାନ ଓ ମଦ୍ୟପାନଠାରୁ ସମ୍ପୂର୍ଣ୍ଣ ଭାବେ ଦୂର ରହିବେ। ପର୍ଯ୍ୟାପ୍ତ ସମୟ ଶୁଅନ୍ତୁ ଓ ବିଶ୍ରାମ ନିଅନ୍ତୁ। ପ୍ରତ୍ୟେକ ଦିନ ଶରୀରର ତାପମାତ୍ରା, ରକ୍ତଚାପ, ଡାଇବେଟିସ୍ ମନିଟରିଂ କରିବାକୁ ପଡ଼ିବ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆୟୁଷ ଚିକିତ୍ସକଙ୍କ ପରାମର୍ଶ କ୍ରମେ ମେଡିସିନ ନେଇପାରିବେ। ଉଷୁମ କ୍ଷୀର ସହ ଅଧ ଚାମଚ ହଳଦୀ ପକାଇ ସକାଳୁ ଓ ସନ୍ଧ୍ୟାରେ ପିଇଲେ ଶରୀର ଆରୋଗ୍ୟ ରହିବ। ହଳଦୀ କିମ୍ବା ଲୁଣ ପାଣିକୁ କୁଳି କରିପାରିବେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଦିନକୁ ଥରେ ଚ୍ୟବନପ୍ରାଶ ଖାଇପାରିବେ। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।